ଆସ୍କା ମଙ୍ଗଳପୁରରେ ପୁଲିସ ପକ୍ଷରୁ ଏନକାଉଣ୍ଟର। ସୁପାରୀ କିଲର ଚକା ନାହକକୁ ଏନକାଉଣ୍ଟର କରିଛି ପୁଲିସ। ଏଥିରେ ଚକାର ବାମ ଗୋଡ଼ରେ ଗୁଳି ବାଜିଛି। ଚକାକୁ ଆସ୍କା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତାର ଅବସ୍ଥା ଗୁରୁତର ରହିଛି। ଚକା ନାଁରେ ବହୁ ଅପରାଧିକ ମାମଲା ରହିଛି, କିନ୍ତୁ ଚକାର ଅନ୍ୟ ଜଣେ ସହଯୋଗୀ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଘଟଣାସ୍ଥଳରୁ ପୁଲିସ ଜବତ କରିଛି ଦୁଇଟି ବନ୍ଧୁକ। ଚକା ନାଁରେ ବହୁ ଅପରାଧିକ ମାମଲା ରହିଥିବା କଥା ପୁଲିସ କହିଛି।
ଚକା ନାଁରେ ବର୍ତ୍ତମାନ ସୁଦ୍ଧା ମୁଁ ଯାହା ଜାଣିବାରେ 5ଟା ଖଣ୍ଡେ କେସ୍ ଅଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଗତ 19 ତାରିଖ ରାତିରେ ଯେଉଁ ଆମର ବାବନପୁର ପାଖରେ ଯେଉଁ ଗୋଟେ ଲେଡ଼ିସ୍ ପାଖରୁ ଯେଉଁ ଝାମ୍ପିକି ନେଇଥିଲେ ସୁନା, ସେଇଥିରେ ଇଏ ଚକା ଥିଲା ଆଉ ଦୁଇ ଜଣ ପିଲା ସେମାନେ ଅଛନ୍ତି, ଘାସିବିଲି ଆଉ ଦାମୋଦରପୁରର ପିଲାଟେ, ଏମାନେ ଝାମ୍ପିଥିଲେ ପିସ୍ତଲ ଦେଖିକି। ସେଇ କେସ୍ରେ ଇନଭଲ୍ଭ ଅଛି। ଟୋଟାଲ୍ 5ଟା କେତେ କେସ୍ ଅଛି ତାର।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ଆସ୍କା ପ୍ରତିନିଧି ମୁନାଫ ସରିଫ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମୁନାଫ, ଚକା ନାଁରେ ନିର୍ଦ୍ଦିଷ୍ଟ କ'ଣ କ'ଣ ଅଭିଯୋଗ ରହିଛି? ସୁପାରୀ କିଲର ବୋଲି ତାକୁ କୁହାଯାଉଛି, ହତ୍ୟା ଅଭିଯୋଗ ବି ତା ନାଁରେ ନିର୍ଦ୍ଦିଷ୍ଟ କିଛି ରହିଛି କି?
ହଁ ସଂଗ୍ରାମ, ଆସିକା ଇଲାକାର ଅପରାଧୀ ପୋଲିସ ଗୁଳି ବିନିମୟ ମଧ୍ୟରେ ଦୁର୍ଦ୍ଦାନ୍ତ ଅପରାଧୀ ଚକା ନାହକ ଗୁରୁତର ଆହତ ହୋଇଛନ୍ତି। ତାଙ୍କର ବାମ ଗୋଡ଼ରେ ଗୋଟିଏ ଗୁଳି ବାଜିଛି। ଆହତ ଚକାକୁ ପ୍ରଥମେ ଆସିକା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରିବା ପରେ ବ୍ରହ୍ମପୁର ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ହଁ ସଂଗ୍ରାମ, ଆସିକା ସହର ସବୁବେଳେ ଚର୍ଚ୍ଚା ରହି ଆସିଛି। ଅପରାଧୀମାନଙ୍କର ମାଉସ ସବୁବେଳେ କଥା କହୁଥିବା ବେଳେ ଆଜି ଭୋରରେ ଆସିକା ପୋଲିସ ମାଉସ କଥା କହିଛି। ପାକଲାପଲ୍ଲୀର ଦୁର୍ଦ୍ଦାନ୍ତ ଅପରାଧୀ ଚକା ନାହକ ନାମରେ ବହୁ ରାହାଜାନୀ, ହତ୍ୟା, ଲୁଟ୍ ଆଦି ମାମଲା ରହିଛି। ତାର ଜଣେ ସହଯୋଗୀଙ୍କ ସହ ସିଏ ଜଣେ କାଠ ବ୍ୟବସାୟୀଙ୍କୁ ହତ୍ୟା କରିବା ପାଇଁ ସୁପାରି ନେଇ ଯାଉଥିବା ବେଳେ ପୋଲିସ ନିକଟରେ ଖବର ପହଞ୍ଚିଥିଲା। ଆଜି ସକାଳେ ପୋଲିସ ଓ ଚକା ମୁହାଁମୁହିଁ ହେବା ପରେ ପୋଲିସ ଉପରକୁ ପ୍ରଥମେ 2 ରାଉଣ୍ଡ ଗୁଳି ଚାଳନା କରିଥିଲା ଚକା। ପୋଲିସର ପାଲଟା ଜବାବରେ ଚକା ଉପରକୁ 2 ରାଉଣ୍ଡ ଫାଙ୍କା ଗୁଳି ଚାଳନା କରିବା ପରେ ଚକାର ବାମ ଗୋଡ଼ରେ ଗୁଳି ବାଜିଛି ସଂଗ୍ରାମ।
ତ ଗଞ୍ଜାମ ଜିଲ୍ଲାର କେଉଁ କେଉଁ ଥାନାରେ ନିର୍ଦ୍ଦିଷ୍ଟ ଭାବରେ ତା ନାଁରେ କ'ଣ କ'ଣ ଅଭିଯୋଗ ରହିଛି, ଏମିତି କିଛି ସ୍ପଷ୍ଟ ସୂଚନା ମିଳୁଛି କି?
ଆସିକା ଥାନା, କବି ସୂର୍ଯ୍ୟନଗର, ଧାରାକୋଟ ଆଦି ଥାନାରେ ତାର ମାମଲା ତା ନାଁରେ ରହିଛି। ତାକୁ ବହୁତ ଦିନ ହେଲା ପୋଲିସ ମୋଷ୍ଟ ୱାଣ୍ଟେଡ ହୋଇ ରହିଥିଲା ଚକା ନାହକ।
ନିଜର ଅପରାଧିକ ନେଟୱାର୍କ କେବଳ ନିଜେ ଚଲାଉଥିଲା ନା ଏକ ଗ୍ୟାଙ୍ଗ ତିଆରି କରିଥିଲା ଚକା?
ସେମାନଙ୍କ ଗୋଟେ ଆସିକା ତ ସବୁବେଳେ ଗ୍ୟାଙ୍ଗ ୱାର ହେଉଛି ଓ ସିଏ ମଧ୍ୟ ଗୋଟେ ଗ୍ୟାଙ୍ଗର ସମ୍ପୃକ୍ତ ଥିଲା। ତାର ଅଧିକାଂଶ ଅପରାଧୀ ମାନେ ଏବେ ଜେଲ ରହିଥିବା ବେଳେ ସେ ତାଙ୍କର ସହଯୋଗୀ ମାନଙ୍କୁ ଧରିକିରି ସେ ଏଠାରେ ଗୋଟେ ଚଲେଇଥିଲା ଗ୍ୟାଙ୍ଗ ସଂଗ୍ରାମ।
ତ ପ୍ରଥମେ ଚକା ପୁଲିସ ଉପରକୁ ଗୁଳି ଚଲାଉଥିବା କଥା ଆପଣ ସୂଚନା ଦେଉଛନ୍ତି, ପୁଲିସ ତରଫରୁ କିଛି କ୍ଷୟକ୍ଷତି ହେଇଛି କି?
ନାଇଁ, ପୋଲିସ ଖାଲି ଗାଡ଼ିରେ ଦୁଇଟି ଗୁଳି ବାଜିଛି ସଂଗ୍ରାମ।
ଚକାର ଅବସ୍ଥା କେମିତି ଅଛି? ଆସ୍କା ଡାକ୍ତରଖାନାରେ ତାକୁ ଭର୍ତ୍ତି କରାହେଇଛି, ଅବସ୍ଥା ଗୁରୁତର ଅଛି କହୁଛନ୍ତି, ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇପାରେ କି?
ବ୍ରହ୍ମପୁର ଅଲରେଡି ତାକୁ ସ୍ଥାନାନ୍ତର କରା, ଆସିକାରେ ପ୍ରାଥମିକ ଚିକିତ୍ସା କରିବା ପରେ ଏଠାରେ ଗୁଳି ବାହାରି ନଥିଲା, ସେଥିପାଇଁ ତାକୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି ସଂଗ୍ରାମ।
ତ ଏବେ ତାର ଅବସ୍ଥା ସମ୍ପର୍କରେ କ'ଣ ସୂଚନା ମିଳୁଛି?
ଆଉ ଅଧିକ କିଛି ସୂଚନା ନାହିଁ। ବର୍ତ୍ତମାନ ବ୍ରହ୍ମପୁର ତାକୁ ଗୁରୁତର ଅବସ୍ଥା, ତାକୁ ଏଠୁ ଟ୍ରାନ୍ସଫର କରାଯାଇଛି। ଆଉ
ବହୁତ ବହୁତ ଧନ୍ୟବାଦ ମୁନାଫ ଆପଣଙ୍କର ସୂଚନା ପାଇଁ। ମୁନାଫ ସରିଫ ଆସ୍କା ପ୍ରତିନିଧି ଯାହା ସୂଚନା ଦେଉଥିଲେ ଯେ ଆଜି ପ୍ରଥମେ ପୁଲିସ ଉପରକୁ ଗୁଳିଚାଳନା କରିଥିଲା ଅପରାଧୀ ଚକା ଏବଂ ପୁଲିସର ପାଲଟା ଗୁଳିଚାଳନାରେ ତାର ଗୋଡ଼ରେ ଗୁଳି ବାଜିଛି, ଆହତ ହୋଇଛି। ପ୍ରାଥମିକ ଚିକିତ୍ସା ପାଇଁ ତାକୁ ଆସ୍କା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଏବଂ ତାପରେ ତାକୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅବସ୍ଥା ତାର ଗୁରୁତର ରହିଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ କବିସୂର୍ଯ୍ୟନଗର, ଆସ୍କା, ଭଞ୍ଜନଗର ବିଭିନ୍ନ ଥାନାରେ ତା ନାଁରେ ବିଭିନ୍ନ ଅପରାଧିକ ମାମଲା ରହିଛି ଏବଂ ସୁପାରି ନେଇ ହତ୍ୟା କରିବା ପାଇଁ ମଧ୍ୟ ସେ ଯୋଜନା କରୁଥିବା କଥା ଯାହା ପୋଲିସ ସ୍ୱୀକାର କରିଛି।